ପିଲାମାନଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆମେ ଗତ କ୍ଲାସ୍ରେ ସୁବନ୍ତ ପଦର ଅବ୍ୟୟ ପଦକୁ ଆମେ ଆଲୋଚନା କରିଥିଲେ। ଅବ୍ୟୟ ପଦ ହେଉଛି ପଦମାନଙ୍କ ଭିତରେ ସଂସ୍କୃତ ଭାଷାର ମୁଖ୍ୟ ଅଂଶ। ଏଥିରେ କେତେ ଗୁଡ଼ିଏ ମୁଖ୍ୟ ଶବ୍ଦ ଅଛି, ସେଗୁଡ଼ିକୁ ଆମେ ମନେ ରଖିବାକୁ ପଡ଼ିବ ଏବଂ ତା'ର ବାକ୍ୟ ଗଠନକୁ ମଧ୍ୟ ମନେ ରଖିବାକୁ ପଡ଼ିବ। ହେଲେ ଆମ ସଂସ୍କୃତ ଭାଷା ବଳିଷ୍ଠ ହେବ ଏବଂ ଆମେ କହିପାରିବା, ଲେଖିପାରିବା ମଧ୍ୟ। ପିଲାମାନେ, ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ତୁମେମାନେ ଦେଖିବ। ଯେଉଁମାନେ ନୂତନ ଭାବେ ଦେଖୁଛ, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍ ପ୍ରେସ୍ କଲେ ଆମର ନୂତନ ଭାବେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ଯଥାଶୀଘ୍ର ପହଞ୍ଚାଇ ପାରିବ। ମାନେ ମୁଁ ସେଗୁଡ଼ିକ ପଢ଼ୁଛି, ତୁମେମାନେ ଦେଖିନିଅ। ଅବ୍ୟୟପଦ ଜାଣିଲେ ଆମେ ପ୍ରତ୍ୟେକ ବାକ୍ୟ ଗଠନ ଗୁଡ଼ିକୁ ଆମେ ସହଜରେ କରିପାରିବା। ଇତଃ ଏହିଠାରୁ, ଇହ ଏ ସଂସାରେ, ଶନୈଃ ଶନୈଃ ଧୀରେ ଧୀରେ, ସ୍ୱୟଂ ନିଜେ, ସାୟଂ ସନ୍ଧ୍ୟାବେଳେ, ନୂନଂ ନିଶ୍ଚୟ ଦିବା ଦିନରେ। ପଞ୍ଚମ ପଦ। ମିଥ୍ୟା ମୃଷା ମିଛ, ଭୂୟଃ ପୁନର୍ବାର, ଦ୍ରାକ୍ ଶୀଘ୍ର, ତଥା ହି ତେବେ, ତତ୍ର ସେହିଠାରେ, ୟତ୍ର ଯେଉଁଠାରେ, ତୂଷ୍ଣୀಂ ତୁନି, କଦା କେବେ। ଷଷ୍ଠ ପଦଟି ହେଲା ଏକତ୍ର ଏକାଠି, ଏକ ଦାଟି ଦିନେ, ଏକଧା ଏକ ପ୍ରକାରେ, କଦାପି କେବେ ହେଁ, କୋକୁତ୍ର କେଉଁଠି, ବାଢ଼ଂ ହଁ, ନକ୍ତମ ରାତିରେ। ଏହାପରେ ସପ୍ତମ ପଦଟି। ୟଦି ଯେବେ, ତର୍ହି ତେବେ, ଉତ କିମ୍ବା, ମିଥଃ ଯେ ପରସ୍ପରରେ, ପ୍ରାତଃ ସକାଳରେ, ହ୍ୟ ଯେ ଗତକାଲି, ଶ୍ଵଃ ଆସନ୍ତାକାଲିରେ। ଅଷ୍ଟମ ପଦ। ଐସମଃ ଏବର୍ଷ, ପରୁତ ଗତବର୍ଷ, ପରାରି ବିଗତ ବର୍ଷ, ଏକୈକଶଃ ଏକ ଏକ, ପୁନଃ ପୁଣି, ପରଦିହୁ ପରଦିବସ। ଏହାର ଅର୍ଥକୁ ଦେଖିବା। ଇତଃ ଏହାର ଅର୍ଥ ହେଉଛି ଏହିଠାରୁ, ଇହ ଏ ସଂସାରେ, ଶନୈଃ ଶନୈଃ ଏହାର ଅର୍ଥ ହେଲା ଧୀରେ ଧୀରେ, ସ୍ୱୟଂ ଅର୍ଥ ହେଉଛି ନିଜେ, ସାୟଂ ଅର୍ଥ ସନ୍ଧ୍ୟାବେଳେ, ନୂନଂ ଅର୍ଥ ନିଶ୍ଚୟ, ଦିବା ଅର୍ଥ ହେଲା ଦିନରେ। ସେପରି ପଞ୍ଚମ ପଦଟିର ଅର୍ଥ ମିଥ୍ୟା ଏବଂ ମୃଷାର ଅର୍ଥ ହେଉଛି ମିଛ। ମିଥ୍ୟା ଅର୍ଥ ମିଛ, ମୃଷା ଅର୍ଥ ମଧ୍ୟ ମିଛ। ଭୂୟଃ ଅର୍ଥ ହେଉଛି ପୁନର୍ବାର। ଦ୍ରାକ୍ ଅର୍ଥ ହେଉଛି ଶୀଘ୍ର, ତଥାହି ଏହାର ଅର୍ଥ ହେଉଛି ତେବେ, ତତ୍ର ସେହିଠାରେ, ୟତ୍ର ଯେଉଁଠାରେ, ତୂଷ୍ଣୀମ୍ ଅର୍ଥ ହେଉଛି ତୁନି, ନୀରବ ହେବା, କଦା ଅର୍ଥ ହେଉଛି କେବେ। ଏହାପରେ ଆମେ ଷଷ୍ଠ ପଦର ଅର୍ଥକୁ ଦେଖିବା। ଏକତ୍ର ଏହାର ଅର୍ଥ ହେଉଛି ଏକାଠି, ଏକଦା ଏହାର ଅର୍ଥ ହେଉଛି ଦିନେ, ଏକଧା ଏହାର ଅର୍ଥ ହେଉଛି ଏକ ପ୍ରକାରେ, କଦାପି ଅର୍ଥ ହେଉଛି କେବେ ହେଁ, କୋ ଅର୍ଥ ହେଉଛି କେଉଁଠି, କୁତ୍ର ଅର୍ଥ ମଧ୍ୟ କେଉଁଠି, ବାଢ଼ଂ ଅର୍ଥ ହେଉଛି ହଁ, ନକ୍ତମ ଅର୍ଥ ରାତିରେ। ଏହାପରେ ସପ୍ତମ ପଦର ଅର୍ଥକୁ ଦେଖିବା। ୟଦି ଅର୍ଥ ହେଉଛି ଯେବେ, ତର୍ହି ଏହାର ଅର୍ଥ ହେଉଛି ତେବେ, ଉତ ଏହାର ଅର୍ଥ ହେଉଛି କିମ୍ବା, ମିଥ ଅର୍ଥ ହେଉଛି ପରସ୍ପରରେ, ପ୍ରାତଃ ଅର୍ଥ ସକାଳରେ, ହ୍ୟଃ ଏହାର ଅର୍ଥ ଗତକାଲି, ଶ୍ଵଃ ଆସନ୍ତାକାଲି, ଶ୍ଵଃର ଅର୍ଥ ହେଉଛି ଆସନ୍ତାକାଲି। ଏହାପରେ ଆମେ ଅଷ୍ଟମ ପଦଟିର ଅର୍ଥକୁ ଦେଖିବା। ଐସମଃ ଏ ବର୍ଷ, ପରୁତ୍ ଗତ ବର୍ଷ, ପରାରି ଅର୍ଥ ହେଉଛି ବିଗତ ବର୍ଷ, ଏକୈକଶଃ ଏହାର ଅର୍ଥ ହେଉଛି ଏକ ଏକ, ପୁନଃ ଅର୍ଥ ହେଉଛି ପୁଣି, ପରଦିହୁ ଅର୍ଥ ହେଉଛି ପରଦିବସ। ବର୍ତ୍ତମାନ ମୁଁ ତୁମକୁ ଅଭ୍ୟାସ କିଛି ଦେଉଛି, ଏଗୁଡ଼ିକୁ ନିଶ୍ଚିତ ଭାବରେ ଖାତାରେ କରିବ। 1 ନମ୍ବର, ତୁମେ ବର୍ତ୍ତମାନ କେଉଁଆଡ଼େ ଯାଉଛ? 2 ନମ୍ବର, ବର୍ତ୍ତମାନ ମୁଁ ସଂସ୍କୃତ ପଢ଼ୁଛି। 3, ରାମ ଭାରି ସାହସୀ ଅଟେ। 4, ଆଜି ଆମ୍ଭେମାନେ ମନ୍ଦିର ଯିବୁ। 5, ଏଠାରେ ଚାରି ଗୋଟି ଫଳ ଅଛି। ଏଗୁଡ଼ିକ ନିଶ୍ଚିତ ଭାବରେ ଖାତାରେ କରିବ ଏବଂ ଯଦି କିଛି ବୁଝିବାରେ ଅସୁବିଧା ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।